ବିକାଶର ସ୍ୱପ୍ନ ବନାମ ବାସ୍ତବତା, ଆରମ୍ଭ ନ ହେଉଣୁ ବସୁଧା ପ୍ରକଳ୍ପରେ ଫାଟ। ପୂର୍ବ ସରକାରଙ୍କ ବିକାଶର ମୂକସାକ୍ଷୀ ଭଙ୍ଗା ଘର। ବିକାଶ ଅପେକ୍ଷାରେ କେନ୍ଦୁଛାଟିଆ। ମୌଳିକ ସୁବିଧାରୁ ବଞ୍ଚିତ ଆଦିମ ଜନଜାତି।
ବିକାଶର ବାଟ ଚାହିଁ ବସିଛନ୍ତି କେନ୍ଦୁଛାଟିଆବାସୀ। ଆବାସ, ପାନୀୟ ଜଳ ପରି ମୌଳିକ ସୁବିଧାରୁ ବଞ୍ଚିତ କେନ୍ଦୁଛାଟିଆବାସୀ। ଏହି ଗାଁରେ ପ୍ରାୟତଃ ସମସ୍ତେ ଆଦିମ ଜନଜାତି ଖଡ଼ିଆ ସମ୍ପ୍ରଦାୟର। ତଥାପି ଏମାନଙ୍କ ପାଖରେ ସରକାରୀ ଯୋଜନା ଆଜି ଯାଏଁ ପହଞ୍ଚି ପାରିନି।
ବିକାଶର ବାଟ ଚାହିଁ ବସିଛନ୍ତି କେନ୍ଦୁଛାଟିଆବାସୀ। ସରକାରୀ ଯୋଜନାରୁ କୋଷ ଦୂରରେ କେନ୍ଦୁଛାଟିଆ। ଆବାସ, ରାସ୍ତା, ପାନୀୟ ଜଳ ପରି ମୌଳିକ ସୁବିଧାରୁ ବଞ୍ଚିତ ଆଦିମ ଜନଜାତି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ବଦଳି ପାରିଲାନି ଆଦିମ ଜନଜାତିଙ୍କ ଭାଗ୍ୟ। ଆଜି ବି ଆଦିମ ଜନଜାତିଙ୍କ ପାଖରେ ସରକାରୀ ଯୋଜନା ଅପହଞ୍ଚ। ବହୁ ପରିବାର ଆବାସ ଯୋଜନାରୁ ବଞ୍ଚିତ। 24 ବର୍ଷର ସ୍ଥିର ବିଜେଡି ଏକଛତ୍ରବାଦ ସରକାରର ବିକାଶର ମୂକସାକ୍ଷୀ ଏହି ସବୁ ଭଙ୍ଗା ଦଦରା ଘର। ଦେଖନ୍ତୁ କିଭଳି ଭଙ୍ଗା ଦଦରା ଘରେ ଦୟନୀୟ ଭାବରେ ଜୀବନଯାପନ କରୁଛନ୍ତି। ଏ ଚିତ୍ର ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଭାଲିଆଡ଼ିହା ପଞ୍ଚାୟତ କେନ୍ଦୁଛାଟିଆ ଗାଁର।
ତ ବହୁତ କାକରେ ଶୀତେ ରହୁଛେ। ସରକାରକୁ ଟିକେ କହି ଗୁହାରି ହଉଛେ ହେଲା। ସରକାର ଦେଲେ ସେ ଆମକୁ ଦେବ ହେଲେ ତାହେଲେ ଆମେ ଭଲରେ ରହିବା ହେଲା। ବହୁତ ଥଣ୍ଡା କାକର ଦେଖୁଛ ନା ଆମ ଘରଟା କେମିତି ହେଉଛି। ସେଇ ପାଇଁ କହୁଥିଲେ ସରକାର ଟିକେ ଦେତା ହେଲେ ଭଲ।
ମୋ ବାପା ତ କହୁଥିଲା ଘର ଆସିଛି ବୋଲି। ତାପରେ ପଞ୍ଚାୟତରେ ମୁଁ ଜାଣିଥିଲି ଘର ଆସିଛି ବୋଲି। ସେ ଘରଟା ଗାୟବ ହେଲା ନା କୁଆଡ଼େ ଗଲା? ତାର ଆମ ଗାଁ ଲୋକ ବି କହୁଥିଲେ ତୁମ ବାପା ଘର ଆସିଛି ବୋଲି। ସେ ଘର କୁଆଡ଼େ ଗଲା? ଆଉ କେମିତି ରହିବା? ଯାହା ପାଣି ଫାଣି ପଡ଼ିଲେ ବି ତ ରହିତେ ବି
ବାଧ୍ୟ।
ବସୁଧା ପ୍ରକଳ୍ପ ଭାବେ ଏଠାରେ ଲୋକଙ୍କୁ ମିଳୁଛି ଧୋକା। ଗାଁ ମଝିରେ ଥିବା ପାଣି ଟାଙ୍କି କାମ ଦୀର୍ଘ 3 ବର୍ଷ ହେବ ଚାଲିଛି ଯେ କାମ ଶେଷ ହେଉନି କି ଲୋକଙ୍କ ପାଖରେ ଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରୁନି। ଗାଁରେ ପାଇପ୍ ବିଛା ହୋଇଛି, ପାଣି ଖୁଣ୍ଟ ବି ଲାଗିଛି, ହେଲେ ସବୁ ଲୋକ ଦେଖାଣିଆ। ଏପଟେ ଦେଖନ୍ତୁ, କାମ ନ ସରୁଣୁ ଟାଙ୍କିରୁ ଅହରହ ଝରୁଛି ପାଣି। ସରକାରୀ ଅର୍ଥରେ ନିର୍ମିତ ପ୍ରକଳ୍ପ ଏବେ ବାଟବଣା। ଏ ହେଉଛି ପୂର୍ବ ସରକାରର ବିଫଳତାର ଆଉ ଏକ ମୂକସାକ୍ଷୀ।
ସୁବିଧା ଏବେ ଯାଇ ହେଉଛି ଆମର ଏଇ ରକମ ଘର ଦୁଆର ନାହିଁ, ଭଙ୍ଗା ଘର, ଆଉ ମା ଝିଅ ଆର୍ ଆମର କରିଦେବା କେହି ନାହିଁ।
ଆମର ପାଣି ପାଇଁ ତ ନୁକର କୂଅରୁ ପାଣି ଆଣିକି ଖାଉଛି। କେ ଦିନ ବି ନୁକ କଳି କରୁଛନ୍, ହେନେ ବି ଆଣିକି ଖିଆ ହେଉଛି। ଆଉ 3 ବର୍ଷ ହେଲା ତ ଟାଙ୍କି ବସିଛି, ପାଣି ତ ଛାଡ଼ୁନାହାନ୍ତି। ଦିନେ ନା 2 ଦିନ ଛାଡ଼ିଥିଲେ ତ ଆଉ ଛାଡ଼ି ନାହାନ୍ତି। ପାଣି ପାଇଁ ହଇରାଣ ହେଉଛୁ, ଦୁରିଆରୁ ଅଣା ହେଉଛି। ଗାଧୋଇବା ପାଇଁ ବି ପାଣି ଅସୁବିଧା ହେଉଛି।
ମା ପାଣି ପାଇଁ ତ ଏରକମ ଅସୁବିଧା ହେଉଛି। ବେଳେବେଳେ ଆମର ସୋଲାର ବି ଚାଲୁନି, ଆଉ ଦୁରିଆରୁ ପାଣି ଆଣିକି ଖାଉଛି। ଆର୍ ଛୁଆ ପିଲା ନେଇକରି ଯାଉଛନ୍, କଣା ଛୁଆର ମାଗା ବି ଯାଉଛନ୍ ପାଣି ଆଣିକି। ଏରକମ ଅସୁବିଧା। ଯଦି ଗାତ ଖୋଳିଲେ ପାଇପ୍ ପାଇଁ ସିଏ ବର୍ଷେ ଗଲା, ଗାତ ଖୋଳି ଦେଇକି ବର୍ଷେ ଗଲା, ପାଇପ୍ ତୁପି ସାରିଲା ପରେ ବି ଆହୁରି ବର୍ଷେ ଗଲା। ଏଇ ବର୍ଷ ଯଦି ଆସିଲେ ଏଇଗୁଡ଼ାକ ଇଏ ଲୁହା ପାଇପ୍ ଦେଇଛନ୍, ତାର କେବେ ପାଣି ଆସିବ ସେଟା କୌଣସି ଜଣାପଡ଼ୁନି।
କେବେ ପ୍ରଶାସନ ତତ୍ପର ହେବ, କେବେ ଜନଜାତିଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚିବ ନା କାଗଜ କଲମରେ ସୀମିତ ରହିଯିବ ସରକାରୀ ଯୋଜନା, ତାହା ବଡ଼ ପ୍ରଶ୍ନ।
ବାକି ରହିଲା ଦେଖିବା ପାଇଁ କେବେ ଆଦିମ ଜନଜାତିଙ୍କ ଭାଗ୍ୟ ବଦଳିବ, କେବେ ସରକାରୀ ଯୋଜନା ଏମାନଙ୍କ ପାଖରେ ପହଞ୍ଚିବ, କେବେ ପ୍ରଶାସନ ଅଧିକାରୀ କିମ୍ବା ରାଜନେତା ଆସି ଏହି କେନ୍ଦୁଛାଟିଆ ଗାଁରେ ପହଞ୍ଚିବେ, ଏମାନଙ୍କୁ ସରକାରୀ ଯୋଜନା ଏମାନଙ୍କ ପାଖରେ ପହଞ୍ଚାଇ ଦେବେ। ମୟୂରଭଞ୍ଜ କେନ୍ଦୁଛାଟିଆରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।